ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଦରକାର ଅସୀମ ସଂଘର୍ଷ। ଘରେ ନାହିଁ ଆର୍ଥିକ ସ୍ୱଚ୍ଛଳତା, ବାପା ଜଣେ ମେଣ୍ଢା ଚରାଳି। ପ୍ରତିଦିନର ରୋଜଗାରରେ କଷ୍ଟେମଷ୍ଟେ ଚାଲେ ପରିବାର। କିନ୍ତୁ ଏହି ଦାରିଦ୍ର୍ୟ କେବେ ବି ଭାଙ୍ଗିପାରିନି ପୁଅର ମନୋବଳକୁ। କଠିନ ପରିଶ୍ରମ, ଅଧ୍ୟବସାୟ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ନିଟ୍ ପରୀକ୍ଷାରେ ସଫଳତା ହାସଲ କରି ଆଜି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କନ୍ଦାଗଡ଼ା ଗାଁର ସଚିନ ବେହେରା। କନ୍ଦାଗଡ଼ା ଗାଁର ଏହି ସାଧାରଣ ଘରଟି ଆଜି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ। ଏହି ଘରର ପୁଅ ସଚିନ ବେହେରା ନିଟ୍ ପରୀକ୍ଷାରେ ସଫଳତା ହାସଲ କରି ଡାକ୍ତର ହେବାର ସ୍ୱପ୍ନକୁ ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ହେଲେ ଏହି ସଫଳତା ପଛରେ ରହିଛି ଅନେକ ଅଭାବ, ଅନେକ ତ୍ୟାଗ ଓ ଅସରନ୍ତି ପରିଶ୍ରମର କାହାଣୀ। ସଚିନଙ୍କ ବାପା ଜଣେ ସାଧାରଣ ମେଣ୍ଢା ଚରାଳି। ଦିନସାରା ଖରା, ବର୍ଷା ଓ ଶୀତକୁ ଖାତିର ନ କରି ମେଣ୍ଢା ଚରାଇ ଯାହା ରୋଜଗାର କରନ୍ତି, ସେଥିରେ ହିଁ ଚଳେ ପରିବାର। ପୁଅର ପଢ଼ା ପାଇଁ ଥିଲା ଅନେକ ଚିନ୍ତା ଆଉ ଅନେକ ଅଭାବ। କିନ୍ତୁ ଅଭାବ ଆଗରେ କେବେ ବି ହାର ମାନିନଥିଲେ ସଚିନ। ଘରର ଆର୍ଥିକ ସ୍ଥିତି ଦୁର୍ବଳ ଥିଲେ ମଧ୍ୟ ପୁସ୍ତକ ସହ ସମ୍ପର୍କ କେବେ ବି ଛାଡ଼ି ନଥିଲେ। ପ୍ରତ୍ୟେକ ଦିନ ଥିଲା ସଂଘର୍ଷର, ପ୍ରତ୍ୟେକ ରାତି ଥିଲା ସ୍ୱପ୍ନକୁ ସାକାର କରିବାର।
ମାନେ କେତେ ଘଣ୍ଟା ପରିଶ୍ରମ କରୁଥିଲ, କେତେ ଖୁସି ଲାଗୁଛେ?
ଖୁସି ତ ସାର୍ ଲାଗୁଛେ ବହୁତ, ଆଉ ପରିଶ୍ରମଟା 14ରୁ 16 ଘଣ୍ଟା କରୁଥିଲି।
ତ କାଣା କହିବ, ଏଇ ଯେନ୍ ନିଟ୍ ପରୀକ୍ଷାରେ ଇହାଦେ କୃତକାର୍ଯ୍ୟ ହେଇଛ ଆର୍ କେତେ ଥର ଏଇଟା ପାରିଛ ଆଉ କେନ୍ତା ଲାଗୁଛି?
ମୁଁ ସେକେଣ୍ଡ ଟାଇମରେ ଫାଷ୍ଟ ଥିଲି। ଆଉ ଖୁସି ତ ବହୁତ ଲାଗୁଛେ ସାର୍, ଯେହେତୁ ଗ୍ରାମବାସୀ ମାନେ ବି ବହୁତ ଖୁସି, ମୋର ମା ବାପା ବହୁତ ଖୁସି, ମୋର ଗୁରୁଜନ ମାନେ ବି ବହୁତ ଖୁସିରେ ଅଛନ୍ ଇହାଦେ। ତ
କେତେ ଘଣ୍ଟା ପରିଶ୍ରମ କରୁଥିଲ?
14ରୁ 16 ଘଣ୍ଟା କରୁଥିଲି।
କାଣା ଫୋକସ୍ କାଣା ଥିଲା କାଣା?
ଫୋକସ୍ ଥିଲା କି ଯେବେ ମୁଇଁ ଆଗକେ ଡକ୍ଟର ହେଇସାରମି ତ ଗାଁର ଅଞ୍ଚଳବାସୀମାନଙ୍କୁ ଭଲ ଟ୍ରିଟମେଣ୍ଟଟା ମିଲୁ ବୋଲି।
ତ ଆଗରୁ ମାନେ ପରୀକ୍ଷା ଯେନ୍ କୋଚିଂ ଫୋଚିଂ ଯିବାର ଲାଗି ପଇସାର ଅସୁବିଧା ଥିଲା କି କାଣା ଥିଲା ଯେ ମୋବାଇଲରେ ନେଇକିରି ତମେ ପାଠ ପଢୁଥିଲ?
ପଇସାର ସାର୍ ଅସୁବିଧା ଥିଲା, ସେଥିଲାଗି ମୋବାଇଲ ନୁ ପଢୁଥିଲି ସବୁ।
ବେଲେ
ମୋବାଇଲ ଜରିଆରେ ଯାହା ବି ହଉଥିଲା, ଅନଲାଇନ କୋଚିଂ ଯଦି ହଉଥିଲା ବେଲେ ସେଥିରେ କରୁଥିଲି।
ନିଟ୍ ପରୀକ୍ଷା ଦେଶର ସବୁଠୁ କଠିନ ପ୍ରବେଶିକା ପରୀକ୍ଷା ମଧ୍ୟରୁ ଗୋଟିଏ, ଯେଉଁଠି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସଫଳତା ପାଇଁ ଲଢ଼ନ୍ତି। ସେହି ପରୀକ୍ଷାରେ ସଫଳ ହୋଇ ସଚିନ ପ୍ରମାଣ କରିଛନ୍ତି, ସଫଳତା ପାଇଁ ଟଙ୍କା ନୁହେଁ, ଦରକାର ଦୃଢ଼ ସଂକଳ୍ପ ଓ କଠିନ ପରିଶ୍ରମ।
ଆଜ୍ଞା, ବହୁତ ତ ଖୁସି ଅଛୁ ଆମେ ନେଟ୍ରେ ପାଇଛି ଯେ, ଆର୍ ବହୁତ ତାର୍ ପଢ଼ାପଢ଼ି ଆଗରୁ କରିଛୁଁ। ବେଲେ ଇହାଦେ ଆମର୍ ମେଣ୍ଢି ଗୁଡ଼ା ଚରେଇକିରି ପଢ଼େଇଛୁଁ। ବେଲେ ଆମର୍ ହାତେ ପଇସା କୋଉଠି ନାଇଁ ଆଜ୍ଞା, ପଢ଼ାମୁ କେନ୍ତି? ସରକାର ତରଫରୁ ଗୋଟେ ସହଯୋଗ ମିଲ୍ବା ବୋଲି ଭାବିଛୁ, ହେଲେ ମିଲତା ବେଲେ ଭଲ୍ ହେତା ବୋଲୁଛୁ।
ବେଲେ ଡାକ୍ତର ହେଇ ସାରିଲା ପରେ ଆପଣଙ୍କର ପୁଅ କାଣା ଆଶା କରୁଛନ୍ ତାନୁ ଆପଣ?
ଡାକ୍ତର ସାରିଲା ପରେ ଆଜ୍ଞା, ଆମର୍ ଦେଶବାସୀ, ଆମ ଗାଁ ମାଆଙ୍କୁ ମୁଁ କହୁଛେଁ ତାହାକେ ଯେ ସେବା ଶାସନ କରିବୁ ବୋଲିକିରି ତାହାକେ ମୁଇଁ କହୁଛେଁ ବି ଆଜ୍ଞା। ଆମେ ତ ଗରିବ ଲୋକ ଆଜ୍ଞା।
ବେଲେ ଗୋଟେ ବଖରା ଘର ଅଛି, ଗୋଟେ ବାରଣ୍ଡାରେ ଆପଣ ମାନେ ପରୀକ୍ଷା ପାଠ ପଢିକିରି?
ହଁ, ଗୋଟେ ବଖରା ଘର ଆଉ ଗୋଟେ ବାରଣ୍ଡା ଅଛି, ଆଉ ସେଠି ଆମେ ଚଲିକିରି ରହୁଛୁ।
ବେଲେ ବାବୁ କେନ୍ତା ପାଠ ଭଲ ପଢୁଥିଲା କି କାଣା ବିଶ୍ୱାସ କାଣା ଥିଲା ତାର ଉପରେ?
ବାବୁ ବହୁତ ଭଲ ପାଠ ପଢୁଥିଲା ବୋଲି ତାହାକେ ବହୁତ ମେଡିକାଲ ଚରେଇକି ତାହାକେ ପଢାବା ଧ୍ୟାନରେ ରହିଲୁ।
ସେ ଆଜି ନିଟ୍ ଏକ୍ଜାମରେ ପାସ୍ କରିଛେ ଆଉ ବିନା ଟ୍ୟୁସନରେ ଆଜ୍ଞା, ବିନା କୋଚିଂରେ ସେ ଆଜି ଅନଲାଇନରେ ପରୀକ୍ଷା ଦେଇଥିଲା ଆଉ ସେଥିନ୍ ପାସ୍ କରିଛେ। ଆଉ ସମସ୍ତଙ୍କର ଆଶୀର୍ବାଦରୁ ଆଜ୍ଞା ସେ ଆଜି ପାଇପାରିଛି ବୋଲିକିରି ଆମେ ଆଶା କରୁଛୁଁ। ଆଉ ଭବିଷ୍ୟତରେ ଆଜ୍ଞା ଯଦି କିଛି ସୁବିଧା ମିଲ୍ବା ବେଲେ ତାହାକେ ଆଗ୍କେ ଟିକେ ଭଲ୍ କରି ପଢ଼େଇ କରି ଭଲ୍ ଡକ୍ଟରଟେ ହେଲେ ସେ ଆଖପାଖର ଆଜ୍ଞା ସମସ୍ତଙ୍କର ସେ ସେବା କରିବ ବୋଲି ଆଶା କରୁଛୁଁ।
ଗାଁ ବାଲେ ତ ବହୁତ ଖୁସି ଅଛନ୍, ବାକି ଏତ୍କି ଖୁସି ଅଛନ୍ ଯେ କହିବି ନା ହୁଏ। କିନ୍ତୁ କନ୍ଦାଗାଡ଼ ହାଇସ୍କୁଲନୁ ପଢ଼ିକିରି ଇଟା ନିଟ୍ ପାଇବାଟା ବହୁତ ଇଟା। ବାକି ତାକର୍ ପଢ଼ବାର୍ ଲାଗି, ଆଗ୍କେ ଡାକ୍ତରୀ ପାଠ ପଢ଼ବାର୍ ଲାଗି ତାକର୍ ପାଖେ ଆର୍ଥିକ ସହାୟତା ନାଇନ। କିନ୍ତୁ ସରକାର ଯଦି ଚାହେଁତା ଭଲ୍ କରି ଇଟା ମାନେ ପାଠ ପଢ଼ି ପାରତେ, ସାହାଯ୍ୟ କରି ପାରିଲେ, ସେତ୍କି ଆପଣଙ୍କର ଜରିଆରେ କହିକିରି ମୁଇଁ ଇଟା କରୁଛି।
ସଚିନଙ୍କ ସଫଳତାରେ ଆଜି ଖୁସିର ଲହରୀ ଖେଳିଯାଇଛି କନ୍ଦାଗାଡ଼ ଗାଁରେ। ପଡ଼ୋଶୀଠାରୁ ଆରମ୍ଭ କରି ଶିକ୍ଷକ ଓ ବନ୍ଧୁମାନେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଗାଁର ଅନେକ ପିଲାଙ୍କ ପାଇଁ ସେ ଏବେ ପ୍ରେରଣାର ନୂଆ ନାମ।
ଏହି ସଫଳତା କେବଳ ସଚିନଙ୍କର ନୁହେଁ, ଏହା ଜଣେ ସଂଘର୍ଷ କରୁଥିବା ବାପାଙ୍କ ସ୍ୱପ୍ନର ବିଜୟ। ଏହା ଦରିଦ୍ରତା ବିରୋଧରେ ଜିତିଥିବା ଏକ କାହାଣୀ। ଆଉ ଏହା ପ୍ରମାଣ କରିଛି ଯେ ପରିଶ୍ରମ ଓ ଅଧ୍ୟବସାୟ ଥିଲେ କୌଣସି ସ୍ୱପ୍ନ ଅସମ୍ଭବ ନୁହେଁ। ମେଣ୍ଢା ଚରାଇ ପରିବାର ଚଳାଉଥିବା ବାପାଙ୍କ ପୁଅ ଆଜି ଡାକ୍ତର ହେବ। ସଚିନଙ୍କ ଏହି ସଫଳତା ସେହି ସବୁ ପରିବାର ପାଇଁ ଏକ ବାର୍ତ୍ତା, ଯେଉଁମାନେ ଅଭାବ ଭିତରେ ମଧ୍ୟ ବଡ଼ ସ୍ୱପ୍ନ ଦେଖୁଛନ୍ତି। କାରଣ ପରିସ୍ଥିତି ଯେତେ ବି କଠିନ ହେଉ, ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ଆଗରେ ଦିନେ ନା ଦିନେ ସଫଳତା ମୁଣ୍ଡ ନୁଆଁଏ। ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।